କେତେ ଥର ଆମେ ଆସିବୁ? କ'ଣ ଆମ ଘରେ ପଇସା ଗଛ ଫଳୁଛି ନା ଆମର କିଛି କାମ ନାହିଁ? ବାରମ୍ବାର ଖାଲି ଧାଇଁ ବଢ଼ି ଖାଲି ସପ୍ତାହ ଥରେ। କିଏ ଜବାବ ଦେବ ତାର? ଆମ ସମୟର ମୂଲ୍ୟ କିଏ ଦେବ? ଯେଉଁ ପିଲାମାନଙ୍କର ଏକ୍ଜାମ ସରିଯାଇଛି, ଡକୁମେଣ୍ଟ ଭେରିଫିକେସନ ସରିଯାଇଛି, ସେ ପିଲାମାନଙ୍କର ନଭେମ୍ବର 15ରେ ଓରିଏଣ୍ଟେସନ ଅଛି, ଜଏନିଂ ପ୍ରୋଗ୍ରାମ। କିନ୍ତୁ ଆମକୁ ଆଜି ଆଉ 5 ଦିନ ପୂର୍ବରୁ କାହିଁକି ରଖାଯାଉଛି, ତାର ଜବାବ ଦେବ ଆଜି OSSC। ଅନେକ ପ୍ରତାରଣା ଆଉ ଆମର ମାନସିକ ଚାପ ସହ୍ୟ କରି ନପାରି ଆଜି ଆମେମାନେ OSSCର ଦ୍ୱାରସ୍ଥ ହେଇଛୁ। ପ୍ରତିବର୍ଷ ସଂସ୍କୃତ ଭଳି ଭାଷାକୁ ଅପମାନିତ କରିବାର କାରଣ କ'ଣ? କିଛି ଦିନ ପୂର୍ବରୁ ଆମେ କ'ଣ ହେଲା, ଆମେ ସମସ୍ତେ ପରୀକ୍ଷା ଦେଇଥିଲେ ମିଶିକି ମିଳିତ ଭାବରେ। ସେ ସମୟରେ ଯେତେବେଳେ OSSC ସମସ୍ତ ସବଜେକ୍ଟର ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦେଇଥିଲା, ସେତେବେଳେ ମଧ୍ୟ ସଂସ୍କୃତ ବିଷୟକୁ ସେ ଅବହେଳିତ କରିଥିଲା ଓ ସଂସ୍କୃତ ବିଷୟର ସେ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦେଇନଥିଲା। ଆମେ 3ରେ ଆସିଲୁ, 3ରେ ଆସିଲା।
ଦାୟୀ କିଏ?
ଦାୟୀ ହେଲେ OSSC ଅଧ୍ୟକ୍ଷ ଦାୟୀ ହେବେ। ଆଉ ଯଦି ଦାୟୀ କିଏ ହେବେ ନା DSC ଅଧ୍ୟକ୍ଷ ଦାୟୀ ହେବେ ଆଉ SAB ଅଧ୍ୟକ୍ଷ ଦାୟୀ ହେବେ, ଆଉ କେହି ନୁହଁ।
ବାରମ୍ବାର କଥା କୁହାଯାଉଛି, କେହି କର୍ଣ୍ଣପାତ କରୁନାହାନ୍ତି।
କେହି କରୁନାହାନ୍ତି। କାହିଁକି ନା ଆରେ କେତେ ଥର ଆମେ ଆସିବୁ? କ'ଣ ଆମ ଘରେ ପଇସା ଗଛ ଫଳୁଛି ନା ଆମର କିଛି କାମ ନାହିଁ? ବାରମ୍ବାର ଖାଲି ଧାଇଁ ବଢ଼ି ଖାଲି ସପ୍ତାହ ଥରେ। କିଏ ଜବାବ ଦେବ ତାର? ଆମ ସମୟର ମୂଲ୍ୟ କିଏ ଦେବ?
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଗଲେନି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେନି?
ସମସ୍ତଙ୍କୁ ଦିଆଯାଇଛି, ସମସ୍ତଙ୍କୁ କୁହାଯାଇଛି, ସମସ୍ତଙ୍କୁ ଠିକଠାକ କ୍ଲିୟରାନ୍ସ ଥିଲା ପରେ ମଧ୍ୟ ସମସ୍ତ ବିଷୟକୁ ଅବହେଳିତ କରାଯାଉଛି ବାରମ୍ବାର। ବର୍ତ୍ତମାନ ଆମେ ଚାହୁଁଛୁ ଆଜି 2ଟା, 2 PM, 2ଟା ସୁଦ୍ଧା ସାଂସ୍କ୍ରିଟର ମେରିଟ୍ ଲିଷ୍ଟ ଫାଇନାଲ ଦବ। ଯଦି ନହେଲେ ସମସ୍ତେ ଏଇଠି ବସି ରହିବେ।
ପରୀକ୍ଷା ଦିଆ ସରିଛି?
ସବୁ ସରିଯାଇଛି, ଡକୁମେଣ୍ଟ ଭେରିଫିକେସନ ସରିଯାଇଛି, ତଥାପି ଆମକୁ ଆଜି ଅବହେଳିତ କରାଯାଉଛି। ନଭେମ୍ବର 15କୁ ନିର୍ଦ୍ଧାରିତ କରାଯାଇଅଛି। ଯେଉଁ ପିଲାମାନଙ୍କର ଏକ୍ଜାମ ସରିଯାଇଛି, ଡକୁମେଣ୍ଟ ଭେରିଫିକେସନ ସରିଯାଇଛି, ସେ ପିଲାମାନଙ୍କର ନଭେମ୍ବର 15ରେ ଓରିଏଣ୍ଟେସନ ଅଛି, ଜଏନିଂ ପ୍ରୋଗ୍ରାମ। କିନ୍ତୁ ଆମକୁ ଆଜି ଆଉ 5 ଦିନ ପୂର୍ବରୁ କାହିଁକି ରଖାଯାଉଛି, ତାର ଜବାବ ଦେବ ଆଜି OSSC।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।